ଆସିଲାଣି ଯେତେବେଳେ ଭାରତ ଜିତି ଯାଇଛି ଏବଂ ପାକିସ୍ତାନ ପରାଜୟର ମୁହଁ ଦେଖିଛି। ଭାରତ ଠାରୁ ହାରିବା ପରେ ପାକିସ୍ତାନରେ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ରାଗରେ ଟିଭି ଭାଙ୍ଗିଲେ ପାକିସ୍ତାନର କ୍ରିକେଟ ପ୍ରେମୀ। ଟିମ୍ର ପ୍ରଦର୍ଶନକୁ ଅତି ନିମ୍ନମାନର ବୋଲି ଫ୍ୟାନ୍ ମାନେ କହିଛନ୍ତି। ଏକଥା ବି କହିଛନ୍ତି କି ଟୁର୍ଣ୍ଣାମେଣ୍ଟ ନ ଖେଳି ଫେରି ଆସନ୍ତୁ। ପାକବାସୀ ଏକଥାକୁ ନେଇ କହିଛନ୍ତି, କାରଣ ପାକିସ୍ତାନ 7 ୱିକେଟରେ ହାରିବା ପରେ ଦେଶରେ ବର୍ତ୍ତମାନ ପ୍ରତିକ୍ରିୟା ଦେଖିବାକୁ ମିଳିଛି। ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଟିମ୍ ଇଣ୍ଡିଆ ଏବଂ ଟିମ୍ର ଯେଉଁପରି ଭାବରେ ଖରାପ ପ୍ରଦର୍ଶନ ରହିଲା, ଅତି ନୈରାଶ୍ୟଜନକ ପ୍ରଦର୍ଶନ ରହିଲା, ମାତ୍ର 127 ରନ୍, ଯାହାକି ପରାଜୟର ମୁହଁ ଦେଖିବାକୁ ସେମାନଙ୍କୁ ବାଧ୍ୟ କଲା। ଏତେ ଭଲ ବୋଲିଂ ନାହିଁ, ବ୍ୟାଟିଂ ବି ପୁରା ବିପର୍ଯ୍ୟସ୍ତ ବ୍ୟାଟିଂ ଏବଂ ଟିମ୍ର ପ୍ରଦର୍ଶନକୁ ଅତି ନିମ୍ନମାନର ବୋଲି କହିଛନ୍ତି ଫ୍ୟାନ୍। ଟୁର୍ଣ୍ଣାମେଣ୍ଟ ନ ଖେଳି ଫେରି ଆସନ୍ତୁ ବୋଲି ପାକବାସୀ କହିଛନ୍ତି ଏବଂ ରାଗରେ ଟିଭି ଭାଙ୍ଗି ଦେଇଛନ୍ତି ପାକିସ୍ତାନ କ୍ରିକେଟ ପ୍ରେମୀ। ଭାରତ ଠାରୁ ହାରିବା ପରେ ପାକିସ୍ତାନରେ ପ୍ରତିକ୍ରିୟା ନଜରକୁ ଆସିଛି। ସମସ୍ତେ ନିଜର ରାଗକୁ ବ୍ୟକ୍ତ କରିଛନ୍ତି, ସମସ୍ତେ ନିଜ ଭିତରେ ଥିବା ନିରାଶା ଭାବକୁ ବ୍ୟକ୍ତ କରୁଛନ୍ତି। ଯେଉଁ ଫ୍ୟାନ୍ ମାନେ ବି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମକୁ ଆସିଥିଲେ, ମ୍ୟାଚ୍ ଦେଖିଛନ୍ତି, ପାକିସ୍ତାନର ସେ ନୈରାଶ୍ୟଜନକ ପ୍ରଦର୍ଶନ ଦେଖିଛନ୍ତି, ସେମାନେ ବି ଗଲା ବେଳକୁ ରିଆକ୍ସନ ରଖିକି ଯାଉଛନ୍ତି କି ପାକିସ୍ତାନର ବିଲକୁଲ ବି ପ୍ରଦର୍ଶନ ଭଲ ନାହିଁ, ଖେଳି ଆସେ ନାହିଁ। ଏକଥା ବି ଜଣେ ଫ୍ୟାନଙ୍କ ମୁହଁରୁ ଶୁଣିବାକୁ ମିଳିଲା, ଟିମ୍କୁ ଖେଳି ଆସେ ନାହିଁ, ଟିମ୍କୁ ଭାରତ ଠାରୁ ଶିଖିବାର ଆବଶ୍ୟକତା ଅଛି। ଏବଂ ସେ ସମାନ ପ୍ରତିକ୍ରିୟା ପାକିସ୍ତାନ ମାଟିରେ ପାକିସ୍ତାନ ବାସୀଙ୍କ ଭିତରେ ବି ଦେଖିବାକୁ ମିଳିଛି। ସେମାନେ ରାଗରେ ଟିଭି ଭାଙ୍ଗିଛନ୍ତି, ଟିମ୍ର ପ୍ରଦର୍ଶନକୁ ଅତି ନିମ୍ନମାନର କହିଛନ୍ତି ପାକବାସୀମାନେ। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ। ଦୀପକ, ପାକିସ୍ତାନରେ ବି ନିଆଁ ଜଳିଲାଣି, ସେମାନେ ବି ରାଗିଲେଣି ପାକିସ୍ତାନର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇକି, ଟିମ୍ର ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇକି।
ନିଶ୍ଚିତ ଭାବରେ ଯେଉଁ ଭିଜୁଆଲ ଆମେ ଦେଖାଉଛେ, ଯେତେବେଳେ ଭାରତ ଠାରୁ ପାକିସ୍ତାନ ଏସିଆ କପ୍ର ଲିଗ୍ ମ୍ୟାଚ୍ରେ ହାରି ସାରିଛି, ଆଉ ଏହାର ପ୍ରତିଫଳନ ଆମେ ପାକିସ୍ତାନରେ ଦେଖୁଛେ। ପାକିସ୍ତାନର ଯେଉଁମାନେ କ୍ରିକେଟ ପ୍ରେମୀ ଇଣ୍ଡିଆ ଠାରୁ ହାରିବା ପରେ ସେମାନେ ଏବେ ନିଜର ଟିଭି ଭାଙ୍ଗିଛନ୍ତି। କେଉଁଠି କେଉଁଠି ସେମାନେ ପାକିସ୍ତାନ ଟିମ୍କୁ ଫେରିଆସିବା ପାଇଁ କହିଲେଣି, କାହିଁକି ନା ଯେ ଯେଉଁଭଳି ଢଙ୍ଗରେ ଆଜି ପାକିସ୍ତାନ ତାର ଖେଳ ଦେଖାଇଲା ଏବଂ ଯେଉଁଭଳି ଭାବରେ ପାକିସ୍ତାନ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ କିମ୍ବା ଫିଲ୍ଡିଂ କଥା କୁହନ୍ତୁ।
बच्चों के साथ नहीं खेलना चाहिए, बिल्कुल सीधी बात है। उसका है।
अगर इंडिया नहीं खेलेगा तो कोई आएगा नहीं देखने एशिया कप, तो इंडिया का
खेलने दो ना उसको, उसको खेलने दो ना। उसका जो रैंकिंग है हाई लेवल का है, कभी कभी वो वीआईपी से मोर
मेहनत करना पड़ेगा आपको, मेहनत करना पड़ेगा।
क्या बोल रहे हो, 21 तारीख को साउथ दिल्ली की टीम को बुला ले, खिलाने इन्हें बैठाए।
देख लो, आईपीएल की टीम भी ज्यादा पड़ेगी इनके लिए, देख लो अब बहुत महंगी पड़ जाएगी। अब पता नहीं, ये इनको पूछो कि इनका लेवल क्या है, तब हम फिर अपनी टीम भेजें। ऐसा नहीं कि अपने
We stood back. Indian team member, no, why Indian team members did not shake hand with anybody actually. That's the one special moments we observed. So we respected our Indian people.
चलो करो, ये भी भाई चैनल है।
भाई ये भी हो गया भाई, हो गया।
ସମସ୍ତଙ୍କ ଭିତରେ ବର୍ତ୍ତମାନ କ୍ଷୋଭ, ପାକିସ୍ତାନବାସୀଙ୍କ ଭିତରେ କ୍ଷୋଭ, ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ଭିତରେ କ୍ଷୋଭ। ସେମାନେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି ଏବଂ ବାରମ୍ବାର ଏକଥାକୁ ନେଇ କହୁଛନ୍ତି ଶିଖିବାର ଆବଶ୍ୟକତା ରହିଛି, ଭାରତୀୟ ଟିମ୍ଠୁ ଖେଳ ଶିଖିବାର ଆବଶ୍ୟକତା ରହିଛି। ଏତେ ନିରାଶାପୂର୍ଣ୍ଣ ପ୍ରଦର୍ଶନ ରହିଲା। ସହଯୋଗୀ ପ୍ରସଞ୍ଜିତ ଅଛନ୍ତି ଆମ ସହିତ ବାଲେଶ୍ୱରରୁ। ପ୍ରସଞ୍ଜିତ, କ୍ରେଜ୍ ସବୁଆଡ଼େ, ଏସିଆ କପ୍ର ଏଇ ଦ୍ୱିତୀୟ ମ୍ୟାଚ୍ ଜିତିବା ପରେ ଟିକେ ପରଫର୍ମାନ୍ସକୁ ନେଇକି କ'ଣ ରିଆକ୍ସନ ଦେଉଛନ୍ତି ଫ୍ୟାନ୍ ମାନେ?
ନିଶ୍ଚୟ ଭାବରେ ଆପଣ ଯଦି ଦେଖିବେ, ଆମେ ଯଦି ବାଲେଶ୍ୱରରେ ସହର ସକାଳୁ ସକାଳୁ ଯଦି ଦେଖିବା, ସହରର ବିଭିନ୍ନ ସ୍ଥାନରେ ଯୋଉ ଯୁବକମାନେ ଖେଳୁଥିଲେ, କ୍ରିକେଟ ପ୍ରେମୀ ମାନେ, ସେମାନେ ଆଜିକାର ଯୋଉ ମ୍ୟାଚକୁ ନେଇକି, ଇଣ୍ଡିଆର ଯୋଉ ରୋମାଞ୍ଚକ ଖେଳକୁ ନେଇକି ସେମାନେ ବହୁତ ଉତ୍ସାହିତ ଥିଲେ। ଆମେ ଏନେଇକି କହିପାରିବା, ବର୍ତ୍ତମାନ ବିଳମ୍ବିତ ରାତି ହେଲେ ବି ଷ୍ଟେସନ କ୍ଲବରେ ଅଛୁ, ଯୋଉଠିକି ଦେଖିବେ ଉତ୍ସାହ ରହିଛି ଯୁବକମାନଙ୍କ ମଧ୍ୟରେ। ଦେଖିବେ ବର୍ତ୍ତମାନ ଯୋଉ କ୍ରିକେଟ ପ୍ରେମୀ ମାନଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି। କଣ କହିବେ ବର୍ତ୍ତମାନ?
ଇଣ୍ଡିଆ ଜିନ୍ଦାବାଦ, ଇଣ୍ଡିଆ।
ଖେଳକୁ ନେଇକି କେତେ ଉତ୍ସାହ ରହିଛନ୍ତି?
ବହୁତ ଖୁସି, ମାନେ ବହୁତ ଭଲ ଲାଗିଲା, ଖେଳଟା ବହୁତ ଭଲ ହେଲା। ଆମ କ୍ୟାପ୍ଟେନସି ବି ସୂର୍ଯ୍ୟ କୁମାର ଯାଦବ ବହୁତ ଭଲ ଖେଳିଲେ, ବହୁତ ଖୁସି ମୁଁ। ଆଉ ୟା ଉପରେ ଆଉ ବୟାନ କରିପାରୁନି ଯେ ମୋ ଖୁସିଟାକୁ।
ଗୋଟେ କଥା
ପାକିସ୍ତାନ ଏଗେନଷ୍ଟ ଆମେ ସବୁ ଜାଗାରୁ ହାରିଛୁ, କିନ୍ତୁ ପାକିସ୍ତାନ ପାଖରୁ ଜିତିଲୁ। ଏଇଟା ହଉଛି ଆମର ଇଣ୍ଡିଆନ ମାନଙ୍କର ଗୋଟେ
ବହୁତ ଖୁସି ଲାଗୁଥିବ ଆପଣଙ୍କୁ, ଗର୍ବ ଲାଗୁଥିବ, କାରଣ ଆପଣ ସନ୍ଧ୍ୟା ବେଳୁ ମୁଁ ଦେଖୁଥିଲି ଯେ ଉତ୍ସାହ ସହିତ ରହିଥିଲେ।
ଆଜ୍ଞା, ବହୁତ ଖୁସି। ଆମେ ଦେଖିଛୁ, ସବସ୍କ୍ରାଇବ କରିକି ଆମେ ଟିଭିର ମାନେ ପଇସା ଦେଇକି ଦେଖୁଛୁ, ଇଏ ବହୁତ ମାନେ ବହୁତ ଭଲ ଲାଗିଲା।
କିନ୍ତୁ
ଆମେ କିନ୍ତୁ ଏସିଆ କପ୍ ନେବା ଯାହାକୁ।
ପାକିସ୍ତାନ କିନ୍ତୁ
ଯେଉଁମାନେ ଏଠି ଖେଳ ପ୍ରେମୀ ବା ଖେଳାଳି ରହିଛନ୍ତି।
7 ୱିକେଟରେ ଭାରତ ବିଜୟ ହାସଲ କରିଛି ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଏଥିରେ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ନିଜେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ଅତି ସୁନ୍ଦର ମଧ୍ୟ ପ୍ରଦର୍ଶନ କରିଥିଲା। କେମିତି କେତେ ଖୁସି ଟିମ୍ ଇଣ୍ଡିଆ ଜିତିବା ପରେ?
ଆମେ ଆଜି ବହୁତ ଖୁସି। ପହଲଗାମ ବଦଲା ନେଇଛି ଭାରତ, ପାକିସ୍ତାନକୁ ହରେଇ ଧୂଳି ଚଟେଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଭାରତ ମାତା କି, ଭାରତ ମାତା କି।
କେମିତି ଆଶା କରିଥିଲେ ଆଜି ଇଣ୍ଡିଆ ଜିତିବ, ଗୋଟେ ଭଲ ମ୍ୟାଚ୍ ହବ?
ଆମ ଓଡ଼ିଶାବାସୀ, ଆମ ଢେଙ୍କାନାଳବାସୀ, ଆମ ଭାରତବାସୀ ସବୁବେଳେ ଚାତକ ପରି ଅନେଇ ରହିଥାନ୍ତି କେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। କେବେ କେହି ଭୁଲି ଯାଆନ୍ତିନି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ଦେଖିବା ପାଇଁ। ଦେଖନ୍ତି ଏବଂ ଇଣ୍ଡିଆ ଯେତେ ଯାହା ହେଲେ ଜିତିବାଟା ହିଁ ଜିତେ ଆଉ ଭଲରେ ହିଁ ଜିତେ। ଆଗରୁ କଣ୍ଟେଷ୍ଟ ହଉଥିଲା, ଏବେ ତ କଣ୍ଟେଷ୍ଟ ହୁଏନି, ୱାନ୍ ସାଇଡ୍ ହେଇକି ଇଣ୍ଡିଆ ଜିତୁଛି ଆଉ ସବୁବେଳେ ପାକିସ୍ତାନକୁ ହରେଇବ। ଏସିଆ କପ୍ରେ ସେକେଣ୍ଡ ରହିଛି ଆଉ ଇଣ୍ଡିଆ ଜିତିଛି, ଆଗକୁ ବି ଜିତି ଆସିବ। ଇଣ୍ଡିଆ ସବୁବେଳେ ଅଲ୍ the best.
ନିହାତି ଆଜି ମଧ୍ୟ
फौजी ने कैसे गेम खेली आज?
हाँ।
फौजी ने कैसे गेम खेली आज? फखर जमान ने, बताओ।
और यार, उसके साथ हाई होप्स थी, बट उसने भी इतनी अच्छी नहीं खेली। बॉल स्ट्रेट आती है बट मारता कहीं और है, स्विंग है ही नहीं बॉल में।
बताओ, बच्चा बच्चा बता रहे। आपने कल को स्कूल जाना है?
हाँ।
आपने स्कूल छोड़ के गेम देखने आए?
हाँ।
बताओ, कैसे लगा आपको?
अभी पहले तो अच्छा लग रहा था, अब तो नहीं, because सारा दिन ज़ाया हो गया।
अच्छा, आप बताओ, आप बताओ, आप बताओ।
दिल जाया हो गया ना? एकदम फजूल गेम खेली, ना कोई बैटिंग ना कोई बॉलिंग, एकदम फजूल। हमने देखने आए थे, हमको तो बराबर का गेम होगा, दोनों टीम्स नए नए हैं, हमने सोचा कोई अच्छी गेम होगी, पर एकदम फजूल गेम खेली दोनों पाकिस्तान ने तो।
दिल टूट गया मतलब ना बैटिंग।
हमने तो देखने ही आना है, आपने नहीं कोई पाकिस्तान गेम देखनी, पाकिस्तान तो फजूल गेम खेलते हैं।
टीम ने कल रेस्ट डे किया, रेस्ट किया, लेकिन प्रैक्टिस भी नहीं की। इतना बड़ा मैच था इंडिया का, फिर भी आपकी टीम ने प्रैक्टिस नहीं की।
यार, रेस्ट कोई नहीं किया आपने, मसा से ओमान से गेम जीती। इंडिया ने बड़ी अच्छी गेम खेली। इंडिया, बुमराह, आप बताओ, बुमराह ने बड़ी अच्छी गेम खेली और आपके इंडियन बैट्समैन ने बड़ी, हार्दिक ने बड़ी अच्छी गेम खेली।
अब 21 का दोबारा गेम है, दोनों का आमने सामने होंगे।
यार, पाकिस्तान, हाँ, हम आप बताओ, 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 बताओ।
हम नहीं आएंगे भाई, हम नहीं आएंगे भाई। हम अबू धाबी से, अबू धाबी से इतनी दूर से मैच देखने आए, ठीक है, इतना पैसा खर्च के आए हैं और आगे से कोई गेम में मज़ा नहीं, कोई नेल बाइटिंग नहीं है मैच में, वन साइडेड मैच शुरू से ही हो गया।
दिल टूट गया, दिल टूट गया। हम यूके से आए हैं, हम लंदन से आए हैं।
अगर कोई मैच फंसता तो हम कहते हैं यार अच्छा मज़ा आया, लेकिन ये वन फेवर मैच था। इंडिया ने अच्छा प्ले किया, अच्छा जीता, वेरी गुड।
हमेशा इंडिया अपने अच्छा, हमें इंडिया तो हमेशा कहता है।
या सो अंडर प्रेशर पाकिस्तान की टीम थी।
हाँ, और मार पड़ती, और मार पड़ती, मार और पड़ती।
चलो।
ଆପଣ ଶୁଣୁଥିଲେ କିଛି ପାକିସ୍ତାନ ପବ୍ଲିକଙ୍କର ପ୍ରତିକ୍ରିୟା, ଯେଉଁମାନେ ପାକିସ୍ତାନ ପ୍ରଶଂସକ ହିସାବରେ ଆସିଥିଲେ ମ୍ୟାଚ୍ ଦେଖିବାକୁ ଏବଂ ପାକିସ୍ତାନର ଏମିତି ପ୍ରଦର୍ଶନରେ ସେମାନଙ୍କର ନିରାଶା ଭାବକୁ ବ୍ୟକ୍ତ କରିଛନ୍ତି। ରିଆକ୍ସନ ଆପଣ ଶୁଣୁଥିଲେ। ଆଶିଷ ଆମ ସହଯୋଗୀ ଅଛନ୍ତି ଢେଙ୍କାନାଳରୁ ସିଧାସଳଖ ତଥ୍ୟ ପାଇଁ। ଆଶିଷ, ଆମେ ପାକିସ୍ତାନର ଅଡିଏନ୍ସଙ୍କର ବର୍ତ୍ତମାନ ରିଆକ୍ସନ ଶୁଣୁଥିଲୁ, ସମସ୍ତେ ନିରାଶ ଅଛନ୍ତି। ପାକିସ୍ତାନ ଏତେ ଖରାପ ପ୍ରଦର୍ଶନ କରିଛି ଏବଂ ଭାରତକୁ ସେମାନେ ପ୍ରଶଂସା କରୁଛନ୍ତି ଭାରତର ଦମଦାର ପ୍ରଦର୍ଶନକୁ ନେଇ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଭାରତ ଦମଦାର ପ୍ରଦର୍ଶନ କରିଛି, ସେଥିପାଇଁ ସବୁଠି ବର୍ତ୍ତମାନ ଆମେ ଦେଖୁଛୁ ଯେ ସେଲିବ୍ରେସନ ଚାଲିଛି ଏବଂ ଯାହା ପୂର୍ବରୁ ପ୍ରେଡିକ୍ସନ ଥିଲା ଯେ ଭାରତ ଦମଦାର ବିଜୟ ହାସଲ କରିବ, ଶେଷରେ।
7 ୱିକେଟରେ ହରାଇଛି ଭାରତ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ। ଭାରତୀୟ ବୋଲରଙ୍କ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଛି। ଏସିଆ କପ୍ରେ ଭାରତ ଦମଦାର ବିଜୟ ହାସଲ କରିଛି। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିଛି ଭାରତ। 64 ରନରେ 6 ୱିକେଟ ହରାଇ ପାକିସ୍ତାନ ଯେମିତି ଭାବରେ ସାମ୍ନାକୁ ଆଣିଥିଲା ମାତ୍ର 127 ରନ୍ ଏବଂ ପାକିସ୍ତାନ ପକ୍ଷରୁ ସାହିବଜାଦା ଫରହାନ ସର୍ବାଧିକ 40 ରନ୍ କରିଥିଲେ। ପୁଣି 3ଟି ୱିକେଟ୍ ନେଇଥିଲେ କୁଲଦୀପ ଯାଦବ, ବୁମରା ଏବଂ ଅକ୍ଷରକୁ 2ଟି ଲେଖାଏଁ ୱିକେଟ୍ ମିଳିଥିଲା ଏବଂ ଭାରତ ଆଗରେ ରହିଥିଲା 128 ରନ୍ର ବିଜୟ ଲକ୍ଷ୍ୟ। ଲଗାତାର ଦ୍ୱିତୀୟ ବିଜୟ ହାସଲ କରିନେଇଛି ଭାରତ। ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିଦେଇଛି ଭାରତ। ପ୍ରଥମେ ବ୍ୟାଟିଂ କରି 9 ୱିକେଟରେ 127 ରନ୍ କରିଥିଲା ପାକିସ୍ତାନ ଏବଂ ଭାରତ ଆଗରେ ରଖିଥିଲା 128 ରନ୍ର ବିଜୟ ଲକ୍ଷ୍ୟ। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା ପାକିସ୍ତାନ, କିନ୍ତୁ ସେ ଦମ୍ ଦେଖିବାକୁ ମିଳିନଥିଲା ପାକିସ୍ତାନର ଟିମ୍ ମେଟ୍ଙ୍କ ଭିତରେ। ଯେଉଁପରି ଭାବରେ ବୋଲିଂରେ କମାଲ କରିଥିଲେ ଭାରତୀୟ ଟିମ୍ ଏବଂ ଲଗାତାର ଗୋଟିଏ ପରେ ଗୋଟିଏ ୱିକେଟ୍ ପତନ ହେବା ପରେ 128 ରନ୍ର ବିଜୟ ଲକ୍ଷ୍ୟକୁ ଭାରତ ହାସଲ କରିନେଇଛି। ବୋଲିଂରେ କମାଲ କରିଥିଲେ କୁଲଦୀପ ଯାଦବ ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ପ୍ରଦର୍ଶନ ରହିଥିଲା ଭାରତୀୟ ଟିମ୍ର, 127 ରନ୍ର ଯେଉଁ ଟାର୍ଗେଟ ରହିଥିଲା, 128 ରନ୍ ଟାର୍ଗେଟ, କ୍ଷମା କରିବେ, 127 ରନ୍ କରିଥିଲା ପାକିସ୍ତାନ ଏବଂ ଟାର୍ଗେଟ ରହିଥିଲା ଭାରତୀୟ ଟିମ୍ ଆଗରେ 128 ରନ୍ର। ପାକିସ୍ତାନକୁ 7 ୱିକେଟରେ ପରାସ୍ତ କରିନେଇଛି ଭାରତ।
ଏବଂ ଯେଉଁପରି ଭାବରେ ପ୍ରଦର୍ଶନ ରହିଥିଲା ଭାରତୀୟ ଟିମ୍ର ଏବଂ ଭାରତୀୟ ଟିମ୍ଙ୍କର ବିଶେଷ କରି ଦମଦାର ପ୍ରଦର୍ଶନ ଭାରତୀୟ ବୋଲରଙ୍କର ଦେଖିବାକୁ ମିଳିଥିଲା। 64 ରନ୍ରେ 6ଟି ୱିକେଟ୍ ହରାଇ ପାକିସ୍ତାନ 127 ରନ୍ କରିଥିଲା। ପ୍ରଥମ ବ୍ୟାଟିଂ କରି 9 ୱିକେଟ୍ରେ 127 ରନ୍ କରିଥିଲା ପାକିସ୍ତାନ ଏବଂ ପାକିସ୍ତାନକୁ 7 ୱିକେଟ୍ରେ ପରାସ୍ତ କରିଦେଇଛି ଭାରତ। ଏସିଆ କପ୍ରେ ଭାରତର ଲଗାତାର ଦ୍ୱିତୀୟ ବିଜୟ ଏବଂ ଦମଦାର ବିଜୟ, ଲଗାତାର ଦ୍ୱିତୀୟ ବିଜୟ, ଭାରତର ଦମଦାର ବିଜୟ। ଏବଂ ଷ୍ଟାଡିୟମ ବାହାରର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଷ୍ଟାଡିୟମ ବାହାରେ ଦେଖନ୍ତୁ ଦର୍ଶକଙ୍କ ଭିତରେ କେତେ ଅଧିକ ଖୁସି। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଏସିଆ କପ୍ର ଷଷ୍ଠ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଥିଲା। ଏ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେତେବେଳେ ମୁହାଁମୁହିଁ ହୋଇଥିଲେ, ସେତେବେଳେ କାହାର ଜିତାପଟ ହେବ ତା ଉପରେ ସମସ୍ତ ନଜର ରହିଥିଲା ଏବଂ ଦୁବାଇରେ ଦିଲ ଜିତି ନେଇଛି ଭାରତ। ଭାରତୀୟ ଟିମମେଟ୍ ମାନଙ୍କର ପ୍ଲେଇଂ ଏତେ ଅଧିକ ସୁନ୍ଦର ଥିଲା ଯା ତା ବର୍ତ୍ତମାନ ପାକିସ୍ତାନକୁ କରିଦେଇଛି ଚିତପଟାଙ୍ଗ। ପାକିସ୍ତାନକୁ 7 ୱିକେଟରେ ହରାଇ ଦେଇଛି ଭାରତ। ସହଯୋଗୀ ଆଶିଷ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ଆଶିଷ, ଭାରତ ଜିତିଗଲା, ଭାରତ ପାଇଁ ଯାହା ଆଶା ରହିଥିଲା, ପାକିସ୍ତାନ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଭାରତ ଯେତେବେଳେ ସାମ୍ନାକୁ ଆସିଲା, ସମସ୍ତେ ଆଶା ରଖିଥିଲେ କି ଭାରତ ହିଁ ସେକେଣ୍ଡ ମ୍ୟାଚରେ ୱିନର ହେବ। ଭାରତ ଜିତି ଯାଇଛି, କେମିତି କଣ କ୍ରେଜ ଆପଣଙ୍କ ପଛରେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଢେଙ୍କାନାଳରେ ମଧ୍ୟ ତାକୁ ନେଇ ବର୍ତ୍ତମାନ ସେଲିବ୍ରେସନ ଚାଲିଛି। ତାର ତାଜା ଚିତ୍ର ଆମେ ଦେଖାଉଛୁ ଯେ ଢେଙ୍କାନାଳ ସହରରେ ଯେଉଁମାନେ ଖେଳାଳି ରହିଛନ୍ତି ବା ଖେଳ ପ୍ରେମୀ, ସେମାନେ ହାତରେ ତିରଙ୍ଗା ପତାକା ଧରି ସେଲିବ୍ରେସନ କରୁଛନ୍ତି ଏବଂ ପାଟିରେ ଭାରତ ମାତା କି ଜୟର ନାରା। ଏ ଖୁସି ହେଉଛି ଏଇଥିପାଇଁ ଯେ ଏସିଆ କପ୍ରେ ଭାରତ ଗୋଟେ ଦମଦାର ବିଜୟ ହାସଲ କରିଛି, ଆଉ ସେ ପୁଣି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ। ଏଠି ବାଣ ମଧ୍ୟ ଫୁଟା ଯାଉଛି। ଦେଖନ୍ତୁ, ବାଣ ଫୁଟାଇ ସେଲିବ୍ରେସନ କରୁଛନ୍ତି ଯେଉଁମାନେ ଏଠି ଖେଳ ପ୍ରେମୀ ବା ଖେଳାଳି ରହିଛନ୍ତି। 7 ୱିକେଟରେ ଭାରତ ବିଜୟ ହାସଲ କରିଛି ଏବଂ ଚମତ୍କାର ବ୍ୟାଟିଂ କରିଥିଲେ ଏଥିରେ ଅଭିଷେକ ଶର୍ମା, ତିଲକ ବର୍ମା ଏବଂ ନିଜେ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ। ବୋଲିଂରେ ମଧ୍ୟ ଟିମ୍ ଇଣ୍ଡିଆ ଅତି ସୁନ୍ଦର ମଧ୍ୟ ପ୍ରଦର୍ଶନ କରିଥିଲା। କେମିତି କେତେ ଖୁସି ଟିମ୍ ଇଣ୍ଡିଆ ଜିତିବା?
ଆମେ ଆଜି ବହୁତ ଖୁସି। ପହଲଗାମ ବଦଲା ନେଇଛି ଭାରତ, ପାକିସ୍ତାନକୁ ହରେଇ ଧୂଳି ଚଟେଇଛି। ସେଥିପାଇଁ ଆମେ ଆଜି ବହୁତ ଖୁସି। ଭାରତ ମାତା କି, ଭାରତ ମାତା କି।
କେମିତି ଆଶା କରିଥିଲେ ଆଜି ଇଣ୍ଡିଆ ଜିତିବ, ଗୋଟେ ଭଲ ମ୍ୟାଚ୍ ହବ?
ଆମ ଓଡ଼ିଶାବାସୀ, ଆମ ଢେଙ୍କାନାଳବାସୀ, ଆମ ଭାରତବାସୀ ସବୁବେଳେ ଚାତକ ପରି ଅନେଇ ରହିଥାନ୍ତି କେତେବେଳେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ। କେବେ କେହି ଭୁଲି ଯାଆନ୍ତିନି ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ନ ଦେଖିବା ପାଇଁ। ଦେଖନ୍ତି ଏବଂ ଇଣ୍ଡିଆ ଯେତେ ଯାହା ହେଲେ ଜିତିବାଟା ହିଁ ଜିତେ ଆଉ ଭଲରେ ହିଁ ଜିତେ। ଆଗରୁ କଣ୍ଟେଷ୍ଟ ହଉଥିଲା, ଏବେ ତ କଣ୍ଟେଷ୍ଟ ହୁଏନି, ୱାନ୍ ସାଇଡ୍ ହେଇକି ଇଣ୍ଡିଆ ଜିତୁଛି ଆଉ ସବୁବେଳେ ପାକିସ୍ତାନକୁ ହରେଇବ। ଏସିଆ କପ୍ରେ ସେକେଣ୍ଡ ରହିଛି ଆଉ ଇଣ୍ଡିଆ ଜିତିଛି, ଆଗକୁ ବି ଜିତି ଆସିବ। ଇଣ୍ଡିଆ ସବୁବେଳେ ଅଲ୍ the best.
ନିହାତି ଆଜି ମଧ୍ୟ
फौजी ने कैसे गेम खेली आज?
हाँ।
फौजी ने कैसे गेम खेली आज? फखर जमान ने, बताओ।
यार, उसके साथ हाई होप्स थी, बट उसने भी इतनी अच्छी नहीं खेली। बॉल स्ट्रेट आती है, बट मारता कहीं और है, स्विंग है ही नहीं बॉल में।
आपने कल को स्कूल जाना है?
हाँ।
आपने स्कूल छोड़ के गेम देखने आए?
हाँ।
बताओ, कैसे लगा आपको?
अभी पहले तो अच्छा लग रहा था, अब तो नहीं, because सारा दिन ज़ाया हो गया।
दिल जाया हो गया ना?
आप बताओ।
एकदम फिजूल गेम खेली, ना कोई बैटिंग ना कोई बॉलिंग, एकदम फिजूल। हमने देखने आए थे, हमको तो बराबर का गेम।